ବସେଇ ଦଉନାହାନ୍ତି, ବସେଇ ଦଉନାହାନ୍ତି, ବସେଇ। କ'ଣ ମଶାଟି? ଆଉ କ'ଣ ମୋ ଦେହରେ ଡାହାଣୀ ଚିରୁଗୁଣି ନାଗିଛନ୍ତି, ମୁଁ ବାଡ଼େଇ ହଉଛି ମଶାଟି? ତାହେଲେ ମୁଁ ଠିକ ଜାଗାରେ ଆସି ପହଞ୍ଚିଛି। ଆଉ ଆଜ୍ଞା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, 5 ମିନିଟ୍ ଟିକେ ସାଇଲେଣ୍ଟ ରହିଯାଆନ୍ତୁ, ମୁଁ ଖାଲି ଟିକେ ରେକର୍ଡ କରିଦିଏ। ଆବେ ଘୋଡ଼ା ମୁଆ, ଆବେ ମୋ ଘର, ତୁ ମତେ ପଚରା ନାହିଁ ଉଚରା ନାହିଁ, ମୋ ପିଣ୍ଡା ଉପରେ ଚଢ଼ିକିରି ମତେ କ'ଣ ସାଇଲେଣ୍ଟ ହବା ପାଇଁ କହୁଛୁ? ଆବେ ଘୋଡ଼ା ମା, ଓଲା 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 ସେପଟେ ଓଲା ଓଲା। ଆରେ ଘୋଡ଼ା ମା, ତୁ କିଏ, କୋଉଠି ହେଇଛୁ ଭାଇ? କିଏ ତୁ? ଆଜ୍ଞା, ମୁଁ ହଉଛି ମସ୍କୁଟୋ ଏକ୍ସପର୍ଟ। କୋଉ ମସ୍କୁଟୋ ଏକ୍ସପର୍ଟ? ନା, ମସ୍କଟ ଏକ୍ସପର୍ଟ ନୁହଁ, ମସ୍କିଟୋ ଏକ୍ସପର୍ଟ, ମାନେ ମଶାଙ୍କ ଏକ୍ସପର୍ଟ। ଆଉ ମୁଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଇଛି। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ମଶାଙ୍କ ସାନ୍ଦ୍ରତା ଉପରେ ଗୋଟେ ସର୍ଭେ କରାହଉଛି, ମାନେ କୋଉ ଏରିଆରେ କେତେ ମଶା ଅଛନ୍ତି। କୋଉ ଏରିଆରେ କେତେ କ'ଣ? ଏଥର ପା ଇଏ ରାଜଧାନୀ ସାରା ଏଇ ଯୋଉ ମଶା ଖାଲି ଭଣ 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 ହେଇକିରି ଲୋକଙ୍କୁ କଲବଲ କରୁଛନ୍ତି। କି ସଞ୍ଜ କି ସକାଳ ଲୋକଙ୍କୁ ବସେଇ ଉଠେଇ ଦଉନାହାନ୍ତି। କି ବସ୍ତି, କି କଲୋନୀ, କି ଆପାର୍ଟମେଣ୍ଟ, ସବୁଆଡ଼େ ଖାଲି ଇଏ ମଶା ଗାଈ ସାଣ ଭଳିଆ ଖାଲି ଭଣ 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 ହେଇକିରି ଗଣ ଗଣ ହଉଛନ୍ତି। ଏଇ ଶୁଣୁ, ଏଇ ଶୁଣୁ ଶୁଣୁ। ଆରେ ସତ କଥା ତ ଭାଇ, ଏଠି ତ ଏତେ ଯେ ଏଠି ସାନ୍ଦ୍ରତା କେମିତି ମାପିବି? ଆମେ ସାନ୍ଧର ଆନ୍ଧ୍ର କ'ଣ ମାପିବୁ? ଏ ମୁଁ କହୁଛି ଶୁଣୁନୁ, କୋଉଠି କେତେ ସାନ୍ଧର ଆନ୍ଧ୍ର, ଆଉ ମାପିବାକୁ କ'ଣ ଆଇଛୁ? ଶୁଣୁ, ମୁଁ କହୁଛି କୋଉଠି କେତେ ସାନ୍ଧର ଆନ୍ଧ୍ର। କେତେ? ଭୁବନେଶ୍ୱରରେ 70, କଟକରେ 80। ଏ ଦିଟା ସହରରେ ମଶା ଏବେ ଲୋକଙ୍କୁ କଲବଲ କରିସାରିଲେଣି। ନାଇଁ, ସେ କଥା କ'ଣ କି, ଏ ସମୟଟା ହେଉଛି ମଶାମାନଙ୍କର ପ୍ରଜନନ ସମୟ, ମାନେ ଅକ୍ଟୋବରରୁ ନଭେମ୍ବର ହେଉଛି ମଶାଙ୍କର ପ୍ରଜନନ ସମୟ। ଏଇ ସମୟରେ ମଶାମାନେ ପ୍ରବଳ ମାତ୍ରାରେ ପ୍ରଜନନ କରନ୍ତି। ତେଣୁ ସେଇ ହିସାବରେ ଏଇ ସମୟରେ ମଶାମାନଙ୍କ ସାନ୍ଦ୍ରତା ଟିକେ ବଢ଼ିଯାଏ, ଆଉ ସେଇ ହିସାବରେ ଏଇ ସମୟରେ ମଶାମାନେ ଟିକେ ବେଶୀ କଲବଲ କରନ୍ତି। ଆଉ କିନ୍ତୁ ଫେବୃଆରୀ ମାର୍ଚ୍ଚ ବେଳକୁ ତାଙ୍କ ପ୍ରଜନନ କମିଯିବ, ସିଏ ଆଉ ବେଶୀ କଲବଲ କଲବଲ କରିପାରିବେନି। ଏବେ ଘୋଡ଼ା ମୁଆ, ମୁଁ କ'ଣ ତୋତେ ମଶାଙ୍କ ଡେଲିଭରି କଥା ପଚାରୁଛି, ତୁ ମୋତେ ମଶାଙ୍କ ଡେଲିଭରି ହିସାବ ଦଉଛୁ? ପ୍ରଜନନ? ନାଇଁ, ମଶାଙ୍କ ଡେଲିଭରି ହିସାବ ଦଉନି, ମାନେ ଏଇ ସମୟରେ କାହିଁକି ମଶାମାନେ ବେଶୀ କଲବଲ କଲବଲ କରନ୍ତି ମୁଁ ସେଇ କାରଣଟା କହୁଥିଲି। ଯେହେତୁ ଏଇ ସମୟଟା ହେଉଛି ମଶାମାନଙ୍କ ପ୍ରଜନନ ସମୟ, ସେଇଥିପାଇଁ ସେମାନେ ଏଇ ସମୟରେ ବେଶୀ କଲବଲ କଲବଲ କରନ୍ତି। କିନ୍ତୁ ଆପଣ ଆଉ ଜମା ବ୍ୟସ୍ତ ହୁଅନ୍ତୁନି, ଇଏ ମାର୍ଚ୍ଚ ପରେ ସେମାନେ ଆଉ ବେଶୀ କଲବଲ କଲବଲ କରିବେନି। ଆବେ ଏତିକିରେ ତ ଇଏ ଦିହ ହାତରେ ବାଡ଼େଇକିରି ଆଖିରେ କାନରେ ପଶି ଯାଉଛନ୍ତି, ଆଉ ସେମିତି ହେଲେ ତ ଇଏ ନାକରେ ପାଟିରେ ପଶିଯିବେ। ହଁ, ଏଇଟା ଅବଶ୍ୟ ସତ କଥା। କିନ୍ତୁ ଆଉ ଗୋଟେ କଥା, ଏବେ ଯୋଉ ମଶାମାନେ କଲବଲ କରୁଛନ୍ତି ସିଏ ବେଶୀ କ୍ଷତିକାରକ ନୁହନ୍ତି। ସିଏ କାମୁଡ଼ିଲେ ଡେଙ୍ଗୁ ଫେଙ୍ଗୁ କିଛି ହବନି, ସେ କାମୁଡ଼ିଆ ଜାଗାଟା ଖାଲି ଟିକେ ନାଲି ପଡ଼ିକିରି ଫୁଲିଯିବ, ଆଉ ବେଶୀ କିଛି ହବନି। ତେଣୁ ଆପଣ ଆଉ ଜମା ବେଶୀ ଭୟ କରନ୍ତୁନି। ଆବେ ଭୟ ଅଭୟ କ'ଣ ଦେଖାଉଛୁ? ଏ ସେ ମଶା ପରା ଏମିତି କାମୁଡ଼ୁଛନ୍ତି ଯେ କାମୁଡ଼ିକି ପୁରା କଲବଲ କରି ପକଉଛନ୍ତି। ଏ କୋଉଠି ମଣିଷକୁ ଟିକେ ବସେଇ ଉଠେଇ ଦଉନାହାନ୍ତି। ଏ କିଛି ନାହିଁ, ଖାଲିଟାରେ ଚଟକଣା ଖାଇ ଖାଇକା ମଣିଷ ଦିହ ହାତ ଫୁଲି ସାରିଲେଣି, ଆଉ ମତେ ଭୟ ଅଭୟ କ'ଣ ଦେଖୁଛୁ? ଭୟ ଅଭୟ। ଆପଣଙ୍କୁ କ'ଣ ବସେଇ ଉଠେଇ ଦଉନାହାନ୍ତି? ଆପଣଙ୍କ ଦେହ ହାତ କ'ଣ ଚଟକଣା ଖାଇ ଖାଇକି ବୁଲିଗଲାଣି? ଏ ଏଥର ପା ଇଏ ମଶା ଏମିତି ହଉଛନ୍ତି ଯେ ଏ ବିଧାନସଭା ଭିତରେ ପରା ନେତା ମନ୍ତ୍ରୀ ଅଫିସରଙ୍କୁ ବସେଇ ଉଠେଇ ଦଉନାହାନ୍ତି, ସିଏ ଚଟକଣା ଖାଇ ଖାଇ ତାଙ୍କ ଦେହ ହାତ ଫୁଲିଗଲାଣି। ରକ୍ତ ନେତା ମନ୍ତ୍ରୀ ଅଫିସରଙ୍କ କଥା, ଆମେ ଏ ସାଧାରଣ ଲୋକ ଏ ମଶାଙ୍କ ଦାଉରୁ କଲବଲ ହେଇସାରିଲୁଣୁ, ଇଏ ମତେ ନେତା ମନ୍ତ୍ରୀ ଅଫିସରଙ୍କ ଉଦାହରଣ ଦଉଛି। ତାପରେ ଏତେ ଉଦାହରଣ ଦେବା ଅପେକ୍ଷା ବରଂ ଏ ମଶା କେମିତି ଦମନ ହେବେ ତା ବ୍ୟବସ୍ଥା କରୁନ। ହଁ, ବ୍ୟବସ୍ଥା କରାହେଇନି କି? ବିଧାନସଭା ପରିସରରେ ପରା ମଶା ଧୂଆଁ ଗାଡ଼ିର ବ୍ୟବସ୍ଥା କରାହେଇଛି। ଘୋଡ଼ା ମୁଁ ଏଠୁ ଯିବୁ ନା ଦେଖିବୁ ନା, ବାରମ୍ବାର ଖାଲି ମତେ ବିଧାନସଭା ବିଧାନସଭା ଉଦାହରଣ କରିଦଉଛୁ। ହଁ, ଆବେ ଆମେ ସାଧାରଣ ନଗରବାସୀ ଏ ମଶାଙ୍କ ଦାଉରୁ କଲବଲ ହଉଛୁ, ତମେ ତା ବ୍ୟବସ୍ଥା ନ କରିକି ଖାଲି ବିଧାନସଭା ବିଧାନସଭା ଉଦାହରଣ କରିଦଉଛୁ। ହଁ, ନଗରବାସୀଙ୍କ ପାଇଁ ବା ବ୍ୟବସ୍ଥା କରାହେଇଛି। ଏ ବିଏମସି ତରଫରୁ ପୁରା 20ଟା ମଶା ଧୂଆଁ ଗାଡ଼ିର ବ୍ୟବସ୍ଥା କରାହେଇଛି ନଗରବାସୀଙ୍କ ପାଇଁ। 20ଟା ଗାଡ଼ି, କିନ୍ତୁ ସେଥିରୁ 10ଟା ଲାଗିଛି ଭିଆଇପିଙ୍କ ସେବାରେ, ଆଉ 10ଟା ଲାଗିଛି ଆମ ନଗରବାସୀଙ୍କ ସେବାରେ। ଆଉ ସେ 10ଟା ବି ଘଣ୍ଟାଏ କି ଦେଢ଼ ଘଣ୍ଟା ଗଁ ଗଁ ହେଇକି ଚାଲିଲା ପରେ ସିଏ ଆଣ୍ଠେଇକି ପଡୁଛି, ଯାହାଫଳରେ ସବୁ ଏରିଆରେ ମଶା ଧୂଆଁ ପହଞ୍ଚି ପାରୁନି। ହଁ ଯେ, କିନ୍ତୁ ବିଏମସି ପରା କହୁଛି ଭୁବନେଶ୍ୱରର ଯୋଉ ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା ଆଉ ଦିନକୁ ଦିନ ଯୋଉ ସହର ବଢ଼ି ବଢ଼ି ଚାଲିଛି, ତେଣୁ ସେଇ ହିସାବରେ ସବୁ ଏରିଆକୁ ଯାଇକି ମଶା ଧୂଆଁ ଛାଡ଼ିବା ସମ୍ଭବ ହେଉନି। ଆବେ ଯଦି ସହର ବଢ଼ି ବଢ଼ି ଚାଲୁଛି ଆଉ ଡ୍ରେନ୍ ଅବସ୍ଥା ବିପର୍ଯ୍ୟସ୍ତ ହେଇଯାଉଛି, ତାହେଲେ ତମେ ତା ବ୍ୟବସ୍ଥା କରିବ ନା ଏମିତି ଉପରକୁ ହାତ ଟେକି ଦେଇ ବସିବ? ତମେ ଉପରକୁ ହାତ ଟେକି ଦେଇ ବସିବ, ଆମେ ମଶାଙ୍କ ଦାଉରୁ କଲବଲ ହବୁ? ଆପଣ ନହେଲେ ଗୋଟେ କାମ କରନ୍ତୁ। କ'ଣ? ଯେମିତି କଥାରେ ଅଛି ନିଜେ ନ ମଲେ ସ୍ୱର୍ଗ ଦେଖିବ ନା, ସେମିତି ଆପଣମାନେ ନିଜ ବ୍ୟବସ୍ଥା ନିଜେ କରନ୍ତୁ। ସବୁବେଳେ ମଶା ଧୂପ ଦେଇକିରି ବସନ୍ତୁ, ନହେଲେ ମଶାରୀ ଟାଙ୍ଗି ତା ଭିତରେ ରୁହନ୍ତୁ। ଆଉ କ'ଣ? ଆବେ ଏ ଘୋଡ଼ା ମୁଆ, ଆବେ ତମେ ଜନସ୍ୱାସ୍ଥ୍ୟ ବିଭାଗ, ତମେ ଜନଙ୍କ ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା ନ କରି ଆମକୁ ମଶା ଧୂପ ମଶାରୀ ପରାମର୍ଶ କ'ଣ ଦଉଛୁ ଭାଇ? ଆଉ ତାହେଲେ କ'ଣ କରିବୁ? ନହେଲେ ଆପଣ ପରାମର୍ଶ ଦଉନାହାନ୍ତି। ଯଦି ପରାମର୍ଶ ମାଗୁଛୁ ତାହେଲେ ଶୁଣୁ, ଯଦି ତମେ ମଶାଙ୍କୁ ଦମନ କରିପାରୁନ ତାହେଲେ ଏମିତି କାମ କର ଯେମିତି ମଶା ଆଉ ତାଙ୍କ ବଂଶ ବୃଦ୍ଧି କରିପାରିବେନି। ଏଇ ଗୋଟା କଥା କ'ଣ କରିବୁ ଆମେ ଜାଣିପାରୁନୁ। ଆଉ ମଶାଙ୍କୁ ସବୁ ନପୁଂସକ କରିଦିଅ, ଯାହାଫଳରେ ସିଏ ଆଉ ଜନ୍ମ କରିପାରିବେନି କି ତାଙ୍କ ବଂଶ ବୃଦ୍ଧି କରିପାରିବେନି ଇଏ ଆମକୁ ଆଉ କଲବଲ କରିପାରିବେ। ଆଉ ମଶାକୁ କେମିତି ନପୁଂସକ କରିବୁ? ହଂକଂରେ କ'ଣ ଗୋଟା ଜେନେଟିକ ପଦ୍ଧତିରେ ମଶାଙ୍କୁ ସବୁ ନପୁଂସକ କରାହଉଛି। ତମେ ସେମିତି ଆମର ଏଠି ସେଇ ଜେନେଟିକ ପଦ୍ଧତିରେ ମଶାକୁ ସବୁ ନପୁଂସକ କରିଦିଅ, ଯାହାଫଳରେ ସିଏ ଆଉ ତାଙ୍କ ବଂଶବୃଦ୍ଧି କରିପାରିବେନି କି ଆମକୁ ଆଉ କଲବଲ କରିପାରିବେନି। ସେଟା ପରା ବ୍ୟୟ ସାପେକ୍ଷ, ବହୁତ ପଇସା ଖର୍ଚ୍ଚ ହବ। ପଇସା ଖର୍ଚ୍ଚ ହୁଅନ୍ତାନି ଆଉ କ'ଣ ସବୁ ମାଗଣା ହେଇଯାନ୍ତା କି? ଏପଟେ ମଶା ଦମନ କରିବାକୁ ଚାହୁଁଛ, ସେପଟେ ପଇସା ଖର୍ଚ୍ଚ କରିବାକୁ କୁତୁ କୁତୁ ହଉଛ। ହଁ, ମାନେ ପୁଅ ମୁଣ୍ଡକୁ ଆସା, ସେପଟେ ତେଲ ଘଡ଼ିକି ଆସା। ଏ ଗୋଡ଼ା ଯା ଯା ଏଠୁ ଯା। ଯୋଉଦିନ ପଇସା ଖର୍ଚ୍ଚ କରିବା ପାଇଁ ମନସ୍ଥ କରିବ, ସେଇଦିନ ମଶା ସାନ୍ଦ୍ରତା ମାପିବାକୁ ଆସିବ।